ସୁପ୍ରଭାତ ଦର୍ଶକ ବନ୍ଧୁ, ଆଜି ଆମେ ଉପାଧାର ଗୁଣନ ସମ୍ପର୍କରେ ଆଲୋଚନା କରିବା। ଉପାଧାର ଗୁଣନ ହେଉଛି ବୈଦିକ ଗଣିତର ଏକ କ୍ରିୟା, ଯାହା ଆଧାରର ଗୁଣନୀୟକ ବା ଗୁଣିତକମାନଙ୍କର ନିକଟବର୍ତ୍ତୀ ସଂଖ୍ୟାମାନଙ୍କୁ ନେଇକି ଗୁଣନ କରାଯାଇପାରେ। ତେଣୁ ପ୍ରଥମେ ଉପାଧାର କ'ଣ ଜାଣିବା ଆବଶ୍ୟକ। ଉପାଧାର ହେଉଛି ଆଧାରର ନିକଟବର୍ତ୍ତୀ ସଂଖ୍ୟା, ଅର୍ଥାତ୍ ଆଧାରର ଗୁଣନୀୟକ ବା ଗୁଣିତକ ଗୁଡ଼ିକୁ ଉପାଧାର କୁହାଯାଏ। ଯଦି ଆଧାର 10 ହୁଏ, ତା'ର ଗୁଣିତକ 20, 30 ଇତ୍ୟାଦି ଉପାଧାର ସଂଖ୍ୟା। ସେହିଭଳି 200, 300 ଇତ୍ୟାଦି ଉପାଧାର ସଂଖ୍ୟା। 2000, 3000, 4000 ଇତ୍ୟାଦି ମଧ୍ୟ ଉପାଧାର ସଂଖ୍ୟା। ଆଧାର ସଂଖ୍ୟାର ଆରମ୍ଭରେ 1 ଥାଏ, ଅବଶିଷ୍ଟ ଅଙ୍କ ଗୁଡ଼ିକ ଶୂନ ଥାଏ, କିନ୍ତୁ ଉପାଧାର ସଂଖ୍ୟା ଗୁଡ଼ିକ ତା'ର ଗୁଣିତକ କିମ୍ବା ଗୁଣନୀୟକ ହୋଇଥାଏ। ତେବେ ଉପାଧାର ଗୁଣନ କିପରି କରାଯାଉଛି ଆମେ ଦେଖିବା। ପ୍ରଥମେ ମୁଁ ଗୋଟେ ପ୍ରଶ୍ନ ନେଇଛି, 32 ସହ 38 ଗୁଣନ କରିବା। ଏଠାରେ 32 ଓ 38 ସଂଖ୍ୟା ଦ୍ୱୟର ଆଧାର ଯଦି ଆମେ ଧରି 10 ଧରିବା, ତେବେ ସେମାନେ 30, ସେମାନଙ୍କ ଦଶ ଘରେ 3 ଅଛି, ସେମାନଙ୍କ ପାଇଁ ଉପାଧାର ହେବ 30। ଆଧାର 10, ଉପାଧାର 30। ତେବେ ଉପାଧାର ଓ ଆଧାରର ଅନୁପାତ ହେଉଛି 3, ଅର୍ଥାତ୍ ଉପାଧାରଟି ହେଉଛି ଆଧାରର 3 ଗୁଣ। 3 ଗୁଣ ହୋଇଥିବାରୁ ବାମ ପାର୍ଶ୍ୱରେ 3 ଲେଖାଗଲା। ବର୍ତ୍ତମାନ 32 ସଂଖ୍ୟାଟି ତା'ର ଉପାଧାର 30 ଠାରୁ 2 ଅଧିକା ହେଇଥିବା ସ୍ଥଳେ 38 ସଂଖ୍ୟାଟି ମଧ୍ୟ ତା'ର ଉପାଧାର ଠାରୁ କେତେ ଅଧିକା ହେଇଥାଏ? 38 ସଂଖ୍ୟାଟି ତା'ର ଉପାଧାର ଠାରୁ 8 ଅଧିକା ହୋଇଥାଏ। ବର୍ତ୍ତମାନ 8 ଓ 2ର ଗୁଣଫଳ କେତେ ହେଉଛି? 8 2ର ଗୁଣଫଳ ହେଲା 16। 16ରୁ 6 ନେଲା 1। ଆଧାରରେ ଗୋଟିଏ ଶୂନ ଥିବାରୁ ଡାହାଣ ପଟେ ଗୋଟିଏ ଅଙ୍କ ରହିପାରିବ, ଅନ୍ୟ ଅଙ୍କଟି ଏକ ଦଶ ଭାବରେ ଯିବ। ବର୍ତ୍ତମାନ ଏଇଭଳି ଗୋଟିଏ ଉପରେ ଗୋଟେ ତଳ ମିଶାଇଲେ ଆମେ 32 8 ହେଲା 40। 40କୁ 3 ଦ୍ୱାରା ଗୁଣିଲେ 120। 40 ତିରି 120। ଆସିଥିବା ଏକ ଦଶ ସହ ମିଶିଲେ ବାମ ପାର୍ଶ୍ୱ ହେଲା 121, ଏପଟେ ଓହ୍ଲେଇଲା 6। ତେଣୁ ଗୁଣଫଳ ହେଲା 1216। ଆଉ ଗୋଟିଏ ଆଧାର ଗୁଣନ ଦେଖାଯାଉ। ଏଠାରେ ଗୋଟାଏ ପ୍ରଶ୍ନ ମୁଁ ନେଇଛି, 82 ସହ 86 ଗୁଣନ କରିବା। ଏଠାରେ ଆଧାର ଯଦି 10 ଧରାଯାଏ, ଉପାଧାର 80, କାରଣ ବାମ ପାର୍ଶ୍ୱ ଅଙ୍କ 8 ଅଛି ଏବଂ ଉପାଧାରଟି ଆଧାରର 8 ଗୁଣ। ତେଣୁ ପ୍ରଥମେ ବାମ ପଟେ ଗୋଟେ ବନ୍ଧନୀ କରିକି 8 ଗୁଣ ଆଗେ ଲେଖିଲି। ଏକକ ଅଙ୍କ ଦ୍ୱୟର ଗୁଣଫଳ 6 ଦୁନେ 12, 12ରୁ 2 ନେଲା 1। ବର୍ତ୍ତମାନ ଏଇଭଳି ତିର୍ଯ୍ୟକ ଭାବରେ ମିଶାଣ କଲେ 82ରେ 6 ମିଶିଲେ 88 ହୋଇଥାଏ। 88କୁ 8ରେ ଗୁଣିଲେ 704 ହୁଏ। 704ରେ ଏଇଟା 1 ମିଶିଲେ 705 ହେଲା, 2 ତଳକୁ ଓହ୍ଲେଇଲା। ତେଣୁ 7052 ହେଉଛି ଗୁଣଫଳ। ଯଦି ଆମକୁ ତିନି ଅଙ୍କ ସଂଖ୍ୟାର ଗୁଣନ ଦିଆଯାଏ, ଯେମିତିକି 408, 421, ଏଠାରେ ଆଧାର ଆମେ 100 ଭାବରେ ନେଇପାରିବା, ଉପାଧାର ହେବ 400। ଏଠାରେ ଆଧାର ଉପାଧାରର 4 ଗୁଣ, ଉପାଧାରଟା ଆଧାରର 4 ଗୁଣ, ତେଣୁ 4 ଗୁଣନ ଲେଖିଲେ। ବର୍ତ୍ତମାନ ଏହା ତା'ର ଆଧାର ଠାରୁ 08 ଅଧିକା, ଏହା ତା'ର ଉପାଧାର ଠାରୁ 21 ଅଧିକା। ଦୁଇଟି ଅଙ୍କ ଭାବରେ ଲେଖିବା, କାରଣ ଉପାଧାରରେ ଦୁଇଟି ଶୂନ ଅଛି। ଡାହାଣ ପାର୍ଶ୍ୱର ଗୁଣଫଳ ଆମେ ନେବା। ଡାହାଣ ପାର୍ଶ୍ୱର ଗୁଣଫଳ ଆମେ ଏଠି ପାଉଛନ୍ତି 21 ଗୁଣନ 8, 21 ଅଷ୍ଟା 168। ଏଠି ଦୁଇଟି ଅଙ୍କ ରହିପାରିବ, ଆଉ ଅଧିକା ହେଲେ ଏପଟକୁ ଏକ ଦଶ ଗଲା, 168। ଏଭଳି ବଙ୍କେଇକି ମିଶାଇଲେ 21 8 29, 408ରେ 21 ମିଶିଲେ 429। 429ରେ 4 ଗୁଣନ କଲେ 1716। ଏ ଗୁଣଫଳ 1716 ଯୁକ୍ତ 1 1717, ଏପଟେ ଓହ୍ଲେଇଲା 68। ଏଇଭଳି ଭାବରେ ଉପାଧାର ଗୁଣନଟି ସହଜରେ କରାଯାଇପାରିଲା। ଆଉ ଥରେ କହୁଛି, ଆଧାର 100 ଥିଲା, ଉପାଧାର 400 ଥିଲା, କାରଣ ମାନେ 400ର ନିକଟବର୍ତ୍ତୀ ସଂଖ୍ୟା 4 ଗୁଣ ଥିଲା। ତେଣୁ ବାମ ପାର୍ଶ୍ୱରେ 4 ଲେଖିଲେ। ଡାହାଣ ପାର୍ଶ୍ୱ ଅଙ୍କ ଦ୍ୱୟର ଗୁଣଫଳ 168 ହେଲା, ଦୁଇଟି ଅଙ୍କ ରହିଲା, ଗୋଟିଏ ଅଙ୍କ ବାମ ପାର୍ଶ୍ୱକୁ ଗଲା। ଏମିତି ତିର୍ଯ୍ୟକ ଭାବରେ ଯୋଗ କରିବାରୁ 408ରେ 21 ମିଶି 429 ହେଲା, ତା ଦେହରେ 4 ଗୁଣ କରାହେଲା, ହେଲା 1600, 1716। 1716ରେ 1 ଯୋଗ ହେଇକି 1717 ହେଲା, 68 ଓହ୍ଲେଇଲା। ଆଉ ଗୋଟେ ଉପାଧାର ଗୁଣନ ଦେଖାଯାଉ। ଏଠାରେ ଆମ ପାଖରେ ଗୋଟେ ପ୍ରଶ୍ନ ଅଛି, 44କୁ 52ରେ ଗୁଣିବା। ଏଠାରେ ଦଶକ ଅଙ୍କ ସମାନ ନାହିଁ, ଅର୍ଥାତ୍ ଆମେ ଉପାଧାର ଭାବରେ 40କୁ ନେବା କି 50କୁ ନେବା ସ୍ଥିର କରିବା କଷ୍ଟସାଧ୍ୟ ହେଉଛି। ଏହିପରି ସ୍ଥଳେ ଆମେ କ'ଣ କରିବା ନା, ବଡ଼ ସଂଖ୍ୟାଟିକୁ ଉପାଧାର ଭାବରେ ନେଲେ 50, ଆଧାର ହେଲା 10, ଉପାଧାର 50। ତେଣୁ ଜଣେ ଉପାଧାର ଠାରୁ 6 କମ୍ ଥିଲାବେଳେ ଜଣେ ଉପାଧାର ଠାରୁ 2 ଅଧିକ ଅଛି। ତେଣୁ ଯିଏ କମ୍ ଅଛି 6 6 ଲେଖିଲେ ମାଇନସ୍, ଯିଏ ଅଧିକ ଅଛି ପ୍ଲସ୍ 2 ଲେଖିଲେ। ବର୍ତ୍ତମାନ ଏହାକୁ 6 ରେଖାଙ୍କ ବା ମାଇନସ୍ 6, ମାଇନସ୍ 6 ଆଉ 2ର ଗୁଣଫଳ କେତେ? 12। ମାଇନସ୍ 12, ମାଇନସ୍ 6 ଆଉ ମାଇନସ୍ 6 ଖାଲି 2ର ଗୁଣଫଳ ମାଇନସ୍ 12। ମାଇନସ୍ 12 ଯେହେତୁ ଆଧାର 10, ଗୋଟିଏ ଅଙ୍କ ରହିଲା, ଏପଟେ 1 10 ଆସିଲା। ବର୍ତ୍ତମାନ ଏଇଭଳି ତିର୍ଯ୍ୟକ ଭାବେ ଯୋଗ କରାଯିବାରୁ 44 2 46 ହେଲା, ଯୁକ୍ତ 2, ଏଟା 44 ଯୁକ୍ତ 2 46 ହେଲା। ବର୍ତ୍ତମାନ 46 ପଞ୍ଚା 230, 230ରୁ 1 ବିୟୋଗ ହେବ, ହେଲା 229। ଏଟା ଓହ୍ଲେଇଲା, 2 ରେଖାଙ୍କ ଅଛି। ବର୍ତ୍ତମାନ ଆମେ ରେଖାଙ୍କ ଅପସାରଣ କରିବାକୁ ହେଲେ ଆକୁ ପୁଣି 1 କମେଇଲେ 228, 2ର ପରମିତ୍ର ଲେଖିଲେ 8। ତେଣୁ ଉପାଧାର ଗୁଣନ ହେଲା 44 ସହ 52 ଗୁଣିଲେ 2288 ହୋଇଥାଏ। ଆଉ ଗୋଟେ ଗୁଣନ ଦେଖାଯାଉ। ଏଠାରେ ଏହି ସଂଖ୍ୟା ଦ୍ୱୟ 500 ଉପାଧାରର ନିକଟବର୍ତ୍ତୀ ସଂଖ୍ୟା। ଆଧାର 100 ନେଲେ ଉପାଧାର 500 ହେଲା। ଉପାଧାର ଏଠି 500, ଏହା 5 ଗୁଣ ହେଇଛି। ଉପାଧାର 500 ଠାରୁ ଏହି ସଂଖ୍ୟାଟି 12 ଅଧିକା ଥିଲାବେଳେ ଏହି ସଂଖ୍ୟାଟି 11 କମ୍ ଅଛି। ଗୋଟିଏ ଅଛି 11 କମ୍, ଗୋଟେ ଅଛି 12 ଅଧିକା। ତେବେ ଯେଉଁଟା 11 କମ୍ ଅଛି 11 କମ୍ ଲେଖିଲେ, ଏଇଟା 12 ଅଧିକା ଅଛି। 11 12 ଗୁଣଫଳ ହେଲା 132। 132 ହେଲେ ଏଠି 32 ଉପରେ ରେଖାଙ୍କ ରହିଲା, 100 ଉପରେ ମଧ୍ୟ ରେଖାଙ୍କ ରହିଲା। ବର୍ତ୍ତମାନ ଆଧାର ଉପାଧାରର 5 ଗୁଣ, ତେଣୁ 5 ଗୁଣନ ଲେଖା ହେଇଛି। ଏଇଭଳି ବଙ୍କେଇକି ଆମେ ଯୋଗ କରିବା କଥା। 512 ମାଇନସ୍ 11, 512ରୁ 11 ବିୟୋଗ କରିଦେଲେ 501 ରହିଲା। 501କୁ 5ରେ ଗୁଣିଲେ 2505 ହେଲା। 2505ରୁ 1 ବିୟୋଗ ହେଲା, ରହିଲା 2504। ଏପଟେ 32 ଓହ୍ଲେଇଲା ରେଖାଙ୍କ। ପୁଣି 32 ରେଖାଙ୍କରୁ ରେଖାଙ୍କ ଅପସାରଣ କରିବାକୁ ହେଲେ 2503 ଲେଖିଲେ, 32ର ପରମ ମିତ୍ର ତ ନୁହେଁ, 100ରୁ ବିୟୋଗ କରିବା 32କୁ, ରହିଲା 68। ଏଇଟା ହେଲା ଗୁଣଫଳ। ଏଇଭଳି ଭାବରେ ଆଧାରର ନିକଟବର୍ତ୍ତୀ ସଂଖ୍ୟା ଆଧାର ଠାରୁ କମ୍, ଆଧାର ଠାରୁ ଅଧିକ ଓ ଆଧାରର ନିକଟବର୍ତ୍ତୀ ସଂଖ୍ୟାମାନଙ୍କର ଗୁଣଫଳ ଆମେ ନିର୍ଣ୍ଣୟ କରିପାରିବା। ତେଣୁ ମୋର ଚ୍ୟାନେଲ୍ ମ୍ୟାଥ୍ ଫ୍ୟାନ୍ କ୍ଲବ୍କୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଭିଡ଼ିଓ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।